ନମସ୍କାର ଫ୍ରେଣ୍ଡସ୍, ଏହି ଯେଉଁ ମାଟି ଦେଖୁଛନ୍ତି, ଏହି ମାଟି ଯେଉଁ ଝିଅ ବା ବିବାହିତା ସ୍ତ୍ରୀ ଉପରେ ପକାଇଦେବେ, ସିଏ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ସବୁ କଥା ମାନିବ। ମାତ୍ର ଥରେ ଏହି ବଶୀକରଣ କରିକି ଦେଖନ୍ତୁ। ଏହି ବଶୀକରଣ ବିଧିଟି ଆପଣଙ୍କୁ ଦେଖିବା ପାଇଁ ସହଜ ଲାଗିବ, କିନ୍ତୁ ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି। ମାତ୍ର 7 ଥର ମନ୍ତ୍ର ପଢ଼ି ଏହି ମାଟି ବା ଧୂଳିରେ ଫୁଙ୍କି ଦିଅନ୍ତୁ। ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ପସନ୍ଦ କରୁଛନ୍ତି, ସିଏ ନିଜେ ଚାଲି ଚାଲି ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ଭଲ ପାଉଛି କହିବ ଏବଂ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ। ଏହି ବଶୀକରଣ ବିଧିଟି ଆପଣ କେବଳ ରବିବାର ଦିନ କରିବେ। ସକାଳୁ ଗାଧେଇ ସଫା ବସ୍ତ୍ର ପିନ୍ଧି କରିବେ, ଠିକ୍ ଅଛି? ତେବେ ପ୍ରଥମେ ଆପଣ କ'ଣ କରିବେ? ନିଜ ଘର ସାମ୍ନାରୁ ଅଳ୍ପ ମାଟି ବା ଧୂଳି ଉଠେଇବେ ଏବଂ ନିଜ ହାତରେ ଧରିବେ। ଏହି ମାଟିକୁ ନିଜ ହାତରେ ଧରି ଗୋଟିଏ ମନ୍ତ୍ରର ମାତ୍ର 7 ଥର ଉଚ୍ଚାରଣ କରି ଏହି ମାଟିରେ ଫୁଙ୍କିଦେବେ। ତେବେ ମନ୍ତ୍ରଟି ହେଉଛି ଓମ୍ କ୍ଲିଂ କାମାକ୍ଷା ଦେବୀ ଫଟ୍ ସ୍ୱାହା, ଓମ୍ କ୍ଲିଂ କାମାକ୍ଷା ଦେବୀ ଫଟ୍ ସ୍ୱାହା। ମନ୍ତ୍ର 7 ଥର ପଢ଼ି ସାରିବା ପରେ ଏହି ମାଟି ବା ଧୂଳିରେ ଫୁଙ୍କିଦେବେ। ତାପରେ ଏହି ମାଟିକୁ ଯେଉଁ ଝିଅ ବା ବିବାହିତା ସ୍ତ୍ରୀ କିମ୍ବା ଯେଉଁ ବି ବ୍ୟକ୍ତି ଉପରେ ଆପଣ ପକାଇବେ, ସିଏ ସାରା ଜୀବନ ପାଇଁ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ପ୍ରେମରେ ଦିବାନୀ ହୋଇଯିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ କରିବ। ଧନ୍ୟବାଦ।